ବୋଝେଇ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ମୃତ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଖଡ଼ଭାଗ ଗ୍ରାମ ନିକଟରେ ଆଜି ଗୋଟିଏ ବାଲି ବୋଝେଇ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ଖଣ୍ଡଦେଉଳି ନୂଆଗାଁର 55 ବର୍ଷୀୟ କେଶବ ପଟ୍ଟନାୟକ ମୃତ୍ୟୁ ହୋଇଛି। କେଶବ ନିଜ ଗ୍ରାମ ଅଭିମୁଖେ ଆସୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ହୋଇଥିବା ବେଳେ ଆସିକା ପୋଲିସ ଓ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଅଟକ ରଖି ତଦନ୍ତ ଚଳାଇଛି।
ହେଇଥିଲା ଇଏ ନେଇଯାଇଥିବ ଆଉ ସେ କଣ ଜାଣିନି ବଡ଼।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।